ବର୍ତ୍ତମାନ ସମୟ ହେଉଛି 6 ଘଟିକା, ସନ୍ଧ୍ୟା 6ଟା। ଆଉ ମୁଁ ଏବେ ଅଛି ଷ୍ଟାଡ଼ିୟମ୍ ପାଖରେ। ଏଠିକି ଆସିଥିଲୁ, ଜ୍ୟୋତି କହିଲେ ଏଠି ଗୋଟେ କ'ଣ ମହାରାଷ୍ଟ୍ର ଆଇଟମ୍ ମିଳୁଛି। ମୁଁ ବହୁତ ଦିନ ହେଲାଣି ମହାରାଷ୍ଟ୍ର ଆଇଟମ୍ କିଛି ଖାଇନାହିଁ। ଜ୍ୟୋତି, କ'ଣ ମିଳୁଛି କିରେ ଏଠି?
ପାଓ ଭାଜି ଟିକେ ବୁଲା। ଏଇଠି ଦେଖ, ଏଠି ଦିଟା ଜ୍ୟୋତି ଆଭେଲେବଲ ଅଛି, ଦିଟା ଜ୍ୟୋତିରଞ୍ଜନ, ଜ୍ୟୋତିରଞ୍ଜନ ନନ୍ଦ, ଜ୍ୟୋତିରଞ୍ଜନ ବେହେରା।
ଚିକୁ, ତୋ ନାଁ ବି ଜ୍ୟୋତି?
ମୋର ଜ୍ୟୋତିରଞ୍ଜନ ବେହେରା, ତାର ହେଲା ଜ୍ୟୋତିରଞ୍ଜନ ନନ୍ଦ। ଖାଲି ବେହେରା ନନ୍ଦ ରିପ୍ଲେସ୍ ହେଇଛି।
ଖାଲି ନାଁ ଚେଞ୍ଜ। ଆଉ ଏଠି ଭାରି ଓଲଟା ପୁଲଟା ହେଉଛି, ଲାଇଟ୍ଟା ଓଲଟା ଦେଖାଯାଉଛି। ଆମ ଟିକେ ମୁହଁଟା ଦିଶି ଆଡ଼ୁ ଟିକେ ପଳେଇ ଆସ। ତ ଏଠି କ'ଣ ହେଉଛି? ପାଓ ଭାଜି ହେଉଛି?
ହୁଁ, ଆଉ ଟିକେ ଆଗରେ ଷ୍ଟାଡିୟମ ପାଖରେ।
ଆଚ୍ଛା, କେବେ ଖାଇଛୁ ନା ନାଇଁ ଏଠି?
ନା, ପାଓ ଭାଜି କେବେ
ପାଇଁ ଆସୁନି।
ଏଇଟା ଆମର
ତାହେଲେ ତୁ ଫାର୍ଷ୍ଟ ଟାଇମ୍ ପାଇଁ?
ଫାର୍ଷ୍ଟ ଟାଇମ୍।
କଟକରେ କେତେ ବର୍ଷ ହେଲାଣି ରହିଲୁ?
4 ବର୍ଷ।
କଟକରେ ଏ ପିଲା ଗୋଟେ କଟକରେ 4 ବର୍ଷ ହେଲାଣି ରହିଲାଣି।
ପାଠ ପଢୁଥିଲି ବା।
ପାଠ ପଢୁଥିଲୁ?
ଅଧିକ ପାଠ ପଢିଲେ ସିଚୁଏସନ ଠିକ।
4 ବର୍ଷ ହେଲାଣି ରହିଲାଣି, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଷ୍ଟାଡିୟମ୍ ହେଉଛି।
ପାଠ ପଢୁଥିଲି ଏବେ, ପାଠ ପଢୁ ପଢୁ ଆଉ କଣ ବୁଲିବୁ?
ତାହେଲେ ଆଜି ବହୁତ ଦିନ ପରେ ମୌକା ମିଳିବ ଗୋଟେ, ଦୀର୍ଘ 2 ବର୍ଷ ପରେ ମୌକା ମିଳିବ ଗୋଟେ ମହାରାଷ୍ଟ୍ର ଆଇଟମ୍ ଖାଇବାକୁ। ଚାଲ ଖାଇଦେଇକି ଆସିବା।
ଆଉ ଏଇଟା ବି।
ଚାଲ, ଶୀଘ୍ର ଚାଲ।
ଆଉ ଚାଲ, ସେଇଠି କଥା, ଯାହା କଥାବାର୍ତ୍ତା ସେଇଠି।
ଭାଇ, ଆପଣଙ୍କର ଏଇ ଯୋଉ ପାଓ ଭାଜି, ଏଇଟା କେବେଠୁ କରୁଛନ୍ତି ଆପଣ? ବର୍ଷେ ଉପରେ, ତାମାନେ ଏବେ ନୂଆ ନୂଆ ଚାଲିଛି।
ଫିର ବି ବର୍ଷେ ହେଇଗଲାଣି ଆଉ ନା?
ହୁଁ, ମହାରାଷ୍ଟ୍ର ଏଇଟା ପୁରା ଫେମସ୍ ନା।
ଆଜ୍ଞା, ଖାଲି ପାଓ ଭାଜି କରୁଛନ୍ତି?
ନହେଲେ
ଦୋସା, ସ୍ୟାଣ୍ଡୱିଚ।
ସ୍ୟାଣ୍ଡୱିଚ୍ ବି କରୁଛନ୍ତି? ସ୍ୟାଣ୍ଡୱିଚ୍ କେତେ, ପାଓ ଭାଜି ପ୍ରାଇସ୍ କ'ଣ କେମିତି ଅଛି ସବୁ?
ପାଓ ଭାଜି 50 ଟଙ୍କା ଅଛି, ପନିର ପାଓ ଭାଜି 60, ପାଓ ଭାଜି 70।
ଆଚ୍ଛା, ଭେରାଇଟିଜ୍ ଅଛି ନା? ଆଉ ସ୍ୟାଣ୍ଡୱିଚ୍ର?
ସ୍ୟାଣ୍ଡୱିଚ୍ର ବି ଭେଜ୍ ଗ୍ରିଲ୍ ସ୍ୟାଣ୍ଡୱିଚ୍ ଅଛି, ଭେଜ୍ ଚିଜ୍ ସ୍ୟାଣ୍ଡୱିଚ୍ ଅଛି, ଭେଜ୍ ପନିର ସ୍ୟାଣ୍ଡୱିଚ୍ ଅଛି, ପନିର ଚିଜ୍ ମିକ୍ସ ହେବ, ଚିଲି ଚିଜ୍ ହେବ, ପ୍ଲେନ୍ ଚିଜ୍ ହେବ, ମସଲା ପନିର ହେବ।
ଆଉ ଦୋସାରେ?
ଦୋସାରେ ବହୁତ ଭେରାଇଟି ଅଛି। ଦୋସାରେ ଅଛି ମସଲା ଦୋସା ଅଛି, ମସଲା ଅନିଅନ୍ ଦୋସା ଅଛି, ଚିଜ୍ ଦୋସା ଅଛି, ଭେଜ୍ ଚିଜ୍ ଦୋସା ଅଛି, ଉତ୍ତପମ ଅଛି।
ଆଚ୍ଛା, ଆପଣ ଏତେ
ଟକ୍ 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 ଫୁଟୁଛି।
ଭାଜିଟା ଗରମ ହେଉଛି ଆଉ।
ହୁଁ, ସେପଟେ ପାଓ ଏଇନା।
ଆଚ୍ଛା, ତାହେଲେ ବର୍ଷେ ହେଇଗଲାଣି ନା ଆପଣଙ୍କର? ବର୍ଷେ ହେଇଗଲାଣି, ଆମକୁ ଆମେ ଜାଣିନଥିଲୁ, ଏବେ ଏବେ ଜାଣିଲୁ।
ମୁଁ ଦେଖିଲି ଏଇଠି ଅଛି, ମାଡ଼ି ଯାଇଲି ସେଥିପାଇଁ ଏପଟକୁ।
ଦୋକାନ ଖୋଲୁଛି କେତେବେଳେ?
ଦୋକାନ 4ଟାରୁ ରାତି 9ଟା ପର୍ଯ୍ୟନ୍ତ।
ରାତି 9ଟା।
ଏଠି ମହାରାଷ୍ଟ୍ରର ମଜା ଓଡ଼ିଶାରେ ଆଉ।
ହଁ।
ଏ ଭାଇ, ଆପଣ କ'ଣ ଆଗରୁ ମହାରାଷ୍ଟ୍ରରେ ଥିଲେ ନା କ'ଣ?
ହଁ।
ଓ।
ସେଇଆ ଆଉ ଇଏ ଆକ୍ଚୁଆଲି ମହାରାଷ୍ଟ୍ର ଆଇଟମ୍ ନା। ମୁଁ ଯେତେବେଳେ ମହାରାଷ୍ଟ୍ର ଥିଲି ପୁରା ଖାଉଛି।
ହଁ, ସେଠିକାର ତ ଷ୍ଟ୍ରିଟ୍ ଫୁଡ୍, ହଁ।
ସେଠି ଶସ୍ତାରେ ହେଇଗଲା।
ଆମର ଏମିତି ଏଠି ଦହିବରା ଏମିତି କମ୍ ପ୍ରାଇସ୍ରେ ମିଳିଯାଉଛି।
ବାସ୍, ସେଇଠି।
ସେଠି ଦହିବରା ହାଇ ପ୍ରାଇସ୍।
ସେଠି ଏଇଟା ହୁଏ ଯାହା ସେପଟେ ପ୍ଲେଟିଂ ହେଉଛି।
ଚିକୁ।
ମୁଁ ନେଇଯାଉଛି।
ତମେ ଦି ଜଣ ଚେୟାର ନେଇଗଲ, ଏଇନା ମୁଁ କ'ଣ କରିବି?
ତୁ ଦେଖିବୁ।
ଚିକୁ ତାର ତ ଚାଲାକି ପଡ଼ି।
ଜିନିଷଟା ବଢ଼ିଆ ଅଛି ହେଲା।
ଶୀଘ୍ର ହଜମ।
ଆଚ୍ଛା, ଉଠୁ ଉଠୁ ଉଠୁ, ତୁ ଉଠୁ ଉଠୁ।
ଆମର ପେଟ ପ୍ରୋବ୍ଲେମ୍ ନାହିଁ, ପେଟ ପ୍ରୋବ୍ଲେମ୍ ତୋରି।
ତୋର, ତୁ ଉଠି ଯା ରେ ଭାଇ। ଚିକୁ, ଟେଷ୍ଟ କଲୁ? ଇଏ ତ ଟେଷ୍ଟ କରିଥିବ ଆଗରୁ, ଯେହେତୁ ମହାରାଷ୍ଟ୍ର ଥିଲା। ଚିକୁ, ତତେ କେମିତି କ'ଣ ଲାଗୁଛି? ତ ମୋ ପେଟ
ତ ନନ୍ଦବାବୁ, ଆପଣ ତ ଗିଳି ଯାଉଛନ୍ତି, ଆପଣଙ୍କୁ କେମିତିଆ ଲାଗୁଛି?
ବହୁତ ଭଲ ଲାଗିଲା। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଟେଷ୍ଟ କଲି ଏ ଆଇଟମ୍ଟା।
ତୁ ଜିନ୍ଦଗିରେ ପ୍ରଥମ ଥର ପାଇଁ ଖାଇଲୁ ନା? ଆଉ ଚିକୁ?
ଗୋଟେ ମଝିରେ ଛକ ବାହାରୁ ହଉଥିଲା, ଖାଇ ଟେଷ୍ଟ କଲି।
କି ଦାନ୍ତ ଭାଇ, ତୁ ଖାଇଛୁ ନା?
ବହୁତ ଦିନ ପରେ ଖାଇଲେ।
କୋଉଠି ଖାଇଥିଲୁ?
କଲେଜରେ ଥିଲାବେଳେ ଖାଇଥିଲି। ବୁଲିବାକୁ ଗୋଟେ କୁଆ ଯାଇଥିଲି, ଗୋଟେ ଖାଇଥିଲି।
ଏଇଠିକି ଆଇଥାବୁ, ଜାଣିପାରୁନଥିବୁ।
ଏ ଟେଷ୍ଟଟା ଟିକେ ଅଲଗା ଅଛି।
ମହାରାଷ୍ଟ୍ରଟା ଟିକେ ଅଲଗା ଥାଏ। ମହାରାଷ୍ଟ୍ର କ'ଣ ପୁରା ଚିଜ୍ ଫିଜ୍ ପକେଇକି ପୁରା ପନିର କୋରିକି ଗୋଟେ ଅଲଗା ପ୍ରକାର ବନେଇବେ ହେଲା। ଯାହେଲେ ବି ସେଠିକା ଜିନିଷ, ୟାଙ୍କ ପାଖରେ ବି ତ ଅପସନ୍ ଅଛି। ଆଉ ଅପସନ୍ ଅଛି ହେଲେ ବଜେଟ୍ ନାହିଁ।
ନାଇଁ, ବଜେଟ୍ ବି ଅଛି, କିନ୍ତୁ ଏ ସବୁ ପ୍ରକାରର ଟ୍ରାଏ କରିବା କଥା କି ନାହିଁ?
ସବୁ ଗୋଟେ ଗୋଟେ ଜାଗାରେ ପଖାଳଟା ଯେମିତି ଓଡ଼ିଶାରେ ଭଲ, ସେମିତି ମହାରାଷ୍ଟ୍ରରେ ପାଓଭାଜି ଭଲ।
ବାସ୍।
ଆଉ ତୁ କହିବୁ ମହାରାଷ୍ଟ୍ର ପାଓଭାଜି ଏଠି ଦିଅ ଏମିତି, କିନ୍ତୁ ମାନେ ଆକୁରେଟ୍ ତ ଲାଗିବନି ସେଇଭଳିଆ।
ତ ନେକ୍ସଟ ଟାଇମ୍ କୋଉଠିକି ଯିବା?
ତୁ ଯୋଉଠି କହିବୁ ମୁଁ ଅଛି, ଆଉ 5 ଦିନ ଭିତରେ ଯୁଆଡ଼େ କହିବୁ।
ସରିଗଲା।
ବର୍ତ୍ତମାନ ସମସ୍ତଙ୍କର ଆମର ଖାଇବା ପିଇବା ସରିଗଲା। ତ ଟେଷ୍ଟ ଥିଲା, ଜବରଦସ୍ତ ଥିଲା।
ନାଇଁ, ମାନେ ଜବରଦସ୍ତ ନୁହେଁ, ଠିକ୍ ଠାକ୍ ଥିଲା।
ଠିକ୍ ଠାକ୍ ଥିଲା।
ଜବରଦସ୍ତ।
ଏତେ ପ୍ରଶଂସା ଭଲ ନୁହଁ।
ଜବରଦସ୍ତ ମହାରାଷ୍ଟ୍ରରେ ପାଇବୁ।
ମହାରାଷ୍ଟ୍ର ପାଇବି ହେଲେ, କିନ୍ତୁ ମହାରାଷ୍ଟ୍ର ମୁଁ ଟେଷ୍ଟ କରିନି ଏପର୍ଯ୍ୟନ୍ତ, ମୁଁ ଜାଣିବି କେମିତି?
ଚାଲ ମହାରାଷ୍ଟ୍ର ଯିବା, ଚାଲ ଚାଲ। ଚାଲ ମହାରାଷ୍ଟ୍ର ଯିବା।
ଆକ୍ଚୁଆଲି କିନ୍ତୁ ଥରେ ଆସିକି ଟ୍ରାଏ କରିବା କଥା, କାହିଁକିନା ଆଇଟମଟା ସେଠି ମିଳୁଛି ବାହାରେ, କିନ୍ତୁ ଟେଷ୍ଟ ତ କରିବା କଥା ନା, ଠିକ୍ କି ନାହିଁ? ଆଉ ଧର ଏବେ କୋଉ ମୋର ସାଙ୍ଗ ଗୋଟେ ବାହାରୁ ଆସିବ, ମୁଁ ତାକୁ ଆଣି ଦହିବରା ଖୁଆଇବି କି ନାହିଁ? ଆମ କଟକ ଫେମସ୍ ଦହିବରା ଖୁଆଇବି।
ଆଗ ପଖାଳ, ଆଗ ପଖାଳ।
ଆଉ ପଖାଳ ଖାଇବ।
ଆଗ ପଖାଳ, ତାପରେ ଦହିବରା।
ପଖାଳ।
ଆଗ ପଖାଳ, ଦହିବରା ଅଛି, ଏରା ଷ୍ଟାର୍ଟର ପ୍ୟାକ୍, ତାପରେ ମାନେ ଅଛି ଆଉ ତାର
ଆହୁରି ଅଛି। ଆଉ ଯଦି ଆସିବ ମାନେ ଖାଇବି।
ତାପରେ ସାଲେପୁର
ରସଗୋଲା। ପଇସାଟା ତୁ ଦବୁ।
ତାପରେ ନିମାପଡ଼ା। ଆଉ ମୁଁ କାହିଁ ଦେବି? ତୁ କହୁଛୁ ତ ସାଙ୍ଗକୁ ଦବୁ ନା, ମୁଁ ସେଇଥିପାଇଁ କହିଲି। ଆଉ ମୁଁ କାହିଁ ଦେବି?
ତ ଟେଷ୍ଟ ଭଲ ଥିଲା, ପ୍ରାଇସ୍ ବି ଭଲ ଥିଲା। ପ୍ରାଇସ୍ ପଏଣ୍ଟରେ ଠିକ୍, ପ୍ରାଇସ୍ ପଏଣ୍ଟରେ ଠିକ୍ ଠାକ୍ ଜିନିଷ ଅଛି। ତ ଆସିକି ଥରେ ଟେଷ୍ଟ करना तो बनता है, ମାନେ ମଷ୍ଟ ମଷ୍ଟ ଜିନିଷ।
ମଷ୍ଟ ଟ୍ରାଏ।
ମଷ୍ଟ ଟ୍ରାଏ। ତ ଦେଖା ହବ ନେକ୍ସଟ ଭିଡ଼ିଓରେ।
ଆଉ ଗୋଟେ ନୂଆ ଭିଡ଼ିଓରେ।